ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠିତ। ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି ଆରମ୍ଭ କରିଥିଲି। 44 ବର୍ଷ ରାଜନୀତିରେ ବିଧାୟକ, ମନ୍ତ୍ରୀ ଓ ସାଂସଦ ହେଲି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଖିଦୃଶିଆ କାମ କରିପାରିଲି ନାହିଁ ବୋଲି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରକାଶ କରିଛନ୍ତି। ସେ ଦୃଷ୍ଟିରୁ ଦଳଗତ ନିର୍ବିଶେଷରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଏହି ପରିଷଦ ମାଧ୍ୟମରେ ଦଣ୍ଡକାରଣ୍ୟ ପର୍ବତମାଳା ଆଦିବାସୀ କେନ୍ଦ୍ର ଶାସିତ ଅଞ୍ଚଳ କରିବାକୁ ଦାବି କରାଯିବ ବୋଲି ଶ୍ରୀ ପାଙ୍ଗି ସୂଚନା ଦେଇଛନ୍ତି। ସ୍ବତନ୍ତ୍ର କେନ୍ଦ୍ର ଶାସିତ ଅଞ୍ଚଳ ନ କଲେ ଆମେ ବିକାଶ କରିପାରିବୁ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କେନ୍ଦ୍ରର ବିନା ସହଯୋଗ ଓ ଅନୁଦାନରେ ଏହା ସମ୍ଭବପର ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ହେଲେ କୋଟିଆ ବିବାଦର ସମାଧାନ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପରିଷଦ ଗଠନ କରିବାର କାରଣ ହେଲା, ମୁଁ ଦୀର୍ଘ 44 ବର୍ଷ ବିଭିନ୍ନ ଦଳରେ ରାଜନୀତି କରିଛି ଏବଂ ବିଧାୟକ, ସାଂସଦ, ମନ୍ତ୍ରୀ ହୋଇସାରିଛି। ତା ସତ୍ତ୍ୱେ ମଧ୍ୟ ମୋର ଯେଉଁ ମନରେ ଥିଲା, ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୀତିରେ ଆସିଥିଲି ବିଜୁବାବୁଙ୍କ ତାଙ୍କର ନୀତି ଆଦର୍ଶରେ, ବିଜୁ ପଟ୍ଟନାୟକଙ୍କର, କିନ୍ତୁ ସେ ହିସାବରେ ମୋ ଜିଲ୍ଲା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେଇଭଳିଆ ଆଖିଦୃଶିଆ କାମ କରିପାରିଲି ନାହିଁ। ସେ ଦୃଷ୍ଟିରୁ ମୁଁ ଏ 44 ବର୍ଷ ରାଜନୀତି ଭିତରେ ମୁଁ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱ ରହିକିରି ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ପରିଷଦ ଗଠନ କରା, ଯେଉଁଟାକି ଦଳମତ ନିର୍ବିଶେଷରେ ସବୁ ଦଳର ସହଯୋଗ ମଗା ହେବ ଏବଂ ସବୁ ୱାର୍ଡ ମେମ୍ବର ଠାରୁ ଏମପି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ବି ତାଙ୍କ ସହଯୋଗ କରି ଆମେ ଏ ପରିଷଦ ଆଗେଇ ନେବୁ ଏବଂ ସ୍ୱତନ୍ତ୍ର ଭାବରେ ଆମେ ଏଇଠି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ନ କଲେ ଆମେ ବିକାଶ କରିପାରିବୁ ନାହିଁ। କେନ୍ଦ୍ରର ବିନା ସହଯୋଗରେ, କେନ୍ଦ୍ର ବିନା ଅନୁଦାନରେ କେବେ ବି ସମ୍ଭବପର ନୁହେଁ, ଏଟା ମୁଁ ଅନୁଭବ କରୁଛି। ତେଣୁ ଆମେ କେନ୍ଦ୍ରଶାସିତ ଅଞ୍ଚଳର ହିସାବରେ ଆମେ ଦାବି କରିବା ପାଇଁ ଆମେ ଗତକାଲି ଏକ ପରିଷଦ ଗଠନ କରୁଛୁ। ସେ ପରିଷଦର ନାଁ ହେଲା ଆପଣ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାମରେ ଆମେ ପରିଷଦ ଗୋଟେ ଗଠନ କରୁଛୁ। ସେଇ ପରିଷଦ ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ପର୍ବତମାଳା ଆଦିବାସୀ କେନ୍ଦ୍ର ଶାସିତ ଅଞ୍ଚଳକୁ ଦାବି କରିବୁ। ଏହାଦ୍ୱାରା କ'ଣ ହବ ନା, ଏଇ ଯୋଉ କୋଟିଆର ଡିସ୍ପ୍ୟୁଟ ଚାଲିଛି, ଏ ବିବାଦଟା ସମାଧାନ ହେଇପାରିବ। କେବଳ କେନ୍ଦ୍ର ଶାସିତ ଅଞ୍ଚଳ ବିନା ହେଇପାରିବ ନାହିଁ। ଏଥିପାଇଁ ଆମେ କେନ୍ଦ୍ର ଶାସିତ ଅଞ୍ଚଳ, ଯେହେତୁ ସେଟା ମୋ ନିଜ ପଞ୍ଚାୟତ, କୋଟିଆ ପଞ୍ଚାୟତ, ଏବଂ ସେଇଠାର ମାଟି ଇଞ୍ଚେ ବି ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ବରଂ ସେ ଅଞ୍ଚଳକୁ ମିଶେଇକି ଆମ କୋରାପୁଟ ଜିଲ୍ଲା ଭିତରେ, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ରଖାଯିବ, କିନ୍ତୁ ଆନ୍ଧ୍ରାକୁ ଛଡ଼ା ହେଇପାରିବ ନାହିଁ।